ପାରାଦୀପ ଉଦୟବଟ ବିମାନାସି ଗ୍ରାମରେ ଏସାର ମିତଲ କମ୍ପାନୀ ତରଫରୁ ବିସ୍ଥାପିତ ଲୋକଙ୍କ ପାଇଁ ହୋଇଥିବା ସର୍ଭେରେ କିଛି ଲୋକଙ୍କୁ ବାଦ୍ ଦିଆଯିବା ନେଇ ହୋଇଛି ବଡ଼ ଅଭିଯୋଗ। ଯାହାକି ସେହି ଗ୍ରାମରେ ବିଭୂତି ଭୂଷଣ ମହାନ୍ତି ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି। ଗ୍ରାମରେ ଥିବା ଗ୍ରାମ କମିଟି ମାଧ୍ୟମରେ ବିସ୍ଥାପିତଙ୍କ ପାଇଁ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଅନ୍ୟୁନ 150ରୁ ଉର୍ଦ୍ଧ୍ୱ ଲୋକ ବାଦ୍ ପଡ଼ିଥିବା ବେଳେ ଏହି ଗ୍ରାମରେ ଆଜକୁ ଦୀର୍ଘଦିନ ହେବ ବସ୍ତି ସ୍ଥାପନ କରି ରହି ଆସୁଥିବା ବେଳେ ଗ୍ରାମ କମିଟି ତରଫରୁ ଏଥିରେ ଚଞ୍ଚକତା କରାଯାଇଛି ବୋଲି କୁହାଯାଇଛି। ଏଥିପ୍ରତି ଯଦି ଉଚିତ ପଦକ୍ଷେପ ନିଆନଯାଏ ତେବେ ଜୋରଦାର ଆନ୍ଦୋଳନ ଓ ପ୍ରତିରୋଧ ହେବ, ନଚେତ୍ ଆଇନର ଆଶ୍ରୟ ନେବା ପାଇଁ ପଛେଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାରାଦୀପ ଉଦୟବଟ ବିମାନାସି ଗ୍ରାମର ବିଭୂତି ଭୂଷଣ ମହାନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଭାଇ, ପରିଚୟଟା ଦେଲେ।
ମୁଁ ଶ୍ରୀ ବିଭୂତିଭୂଷଣ ମହାନ୍ତି, ବାପା ଭଗବାନ ମହାନ୍ତି, ଘର ଭୀମାନାସୀ। ଆଉ ଭୀମାନାସୀ।
କ'ଣ ଆପଣଙ୍କର ଏଠି ଅସୁବିଧା ହେଇଛି?
ଅସୁବିଧା ହେଇଛି କ'ଣ, ଏ ଘରଟାର 20 ବର୍ଷ ଘର। ଏଇଟା ଘର ଯାହାର ଥିଲା ସିଏ ତାର ପଇସା ସଡ଼ନ୍ ଦରକାର ହେଲା। ଆଉ ଏ ଗାଁ ଭଦ୍ରଲୋକ ଯେତକ ମୁଖିଆ ଲୋକ ଗାଁରେ 5 6 ଜଣ, ସେମାନେ ସବୁ କହିବାରୁ ମୁଁ ଏ ଘର କିଣିଲି। ଆଉ କହିଲେ ବିସ୍ଥାପିତ ସବୁ ତ ମୁଁ କରେଇଦେବୁ, ଆଉ ଗାଁରେ ବି ଖର୍ଚ୍ଚ ବାର୍ଚ୍ଚ ଦେଇଛି, ଖାଇବା ପିଇବା ଦେଇଛି। ଆଉ ଏବେ ସେ କମିଟିଟା କରିକିରି କମିଟି ବାଲାଙ୍କର 5 6 ଘର, ଘର ପିଛା 4 5 ଜଣ ଲେଖା କରିଛନ୍ତି, ସବୁ ଘର ନେବେ, ବିସ୍ଥାପିତ ନେବେ ବୋଲି। ଆମର ଏ ପୁରୁଣା ଘର, ଆଉ ଆମ ବାଗିଆ ଅନେକ ଲୋକ ଅଛନ୍ତି ଗରିବ ଲୋକ, ସେମାନେ କିଛି ଜାଣିନାହାନ୍ତି, ତାଙ୍କୁ ହଳ ବୁଲେଇ ଚାଲିଛନ୍ତି ଏମାନେ। ଆଉ ଆମେ ଆମର ଦୁଃଖ ଜଣେଇଲୁ, ଆମର କିଣିଛୁ ଯେହେତୁ ଏ ପୁରୁଣା ଘର, ଆମର ତ ଇଏ ନୂଆ ଘର ନୁହଁ, ଆମେ ସେଥିପାଇଁ ଆମେ ଆଇନ ଆଶ୍ରୟ ନେଇଛୁ।
କ'ଣ ଆକ୍ଚୁଆଲି ଅସୁବିଧା କ'ଣ ହେଇଛି?
ଅସୁବିଧା କହୁଛନ୍ତି, ସେମାନେ କହୁଛନ୍ତି ଯେତିକି ଆମ କମିଟିରେ ଗାଁ ଭିତରେ ଅଛନ୍ତି ବହୁତ ଲୋକ, 50 60 ଜଣ 100 ଲୋକ ମିଶିକିରି ବିସ୍ଥାପିତ ନେଇଯାଉଛନ୍ତି। କହୁଛନ୍ତି ଆମେ ଆଉ କାହାକୁ ଆକ୍ସେପ୍ଟ କରିବୁନି, ଯିଏ ତମ କଥା ତମେ ପୁରୁଣା ବୁଝ। ଗାଁ କମିଟି କହୁଛି ଏକଥା। ଟୋକନ ଫୋକନ ବିଷୟରେ ମୁଁ ଟୋକନ ନମ୍ବର ପକେଇକି ସବୁ ଘର କିଣା ହେଇଛି। ଟୋକନ ନମ୍ବର ପକେଇ ବିସ୍ଥାପିତ ସବୁ ମିଶେଇ ଜାଗା କାଗଜପତ୍ର ଆମର ଦେଖନ୍ତୁ ମିଡ଼ିଆ ଭାଇମାନେ, ଆଉ ତା ଦେହରେ ସବୁ ଡିଟେଲ୍ସ ଲେଖା ଅଛି। ଘର ବିସ୍ଥାପିତ ଯେଉଁ ଲୋକ ମୁଁ ଜାଗା କିଣିଛି, ସେ ତାର ପ୍ରଥମ ମୁଁ ଆଗ କୋଶ୍ଚିନ୍ କରିଥିଲି, ତ ବିସ୍ଥାପିତ ଯଦି ବିକିବୁ ମୁଁ ତାହେଲେ ଘର କିଣିବି, ବିସ୍ଥାପିତ ନ କଲେ ମୁଁ କିଣିପାରିବିନି। ଇଏ ସମସ୍ତେ ସବୁ ଯେତେବେଳେ ସାଇନ୍ ମାରିଛନ୍ତି ମୋ ଖାତାରେ ସବୁ ଭଦ୍ରଲୋକ ମିଡ଼ିଆ ଭାଇମାନଙ୍କ ଆଗରେ, ଭଦ୍ରଲୋକ ଯେତକ ମୁଖିଆ ଲୋକ ଗାଁର, ସେମାନେ କହିବାରୁ ମୁଁ ଘର କିଣିଛି। ଏବେ ସେମାନେ କହୁଛନ୍ତି ତମ କଥା ତମେ କର, ଆମ କମିଟି ଛଡ଼ା ଆମେ କିଛି ଜାଣିନୁ। ଆଉ ଏଇ କଥା ହିଁ କହୁଛନ୍ତି। ଆମେ ଆଉ କ'ଣ କରିବୁ? ଆମେ ଦରଖାସ୍ତ ଦେଇଛୁ ନେଇକିରି ଅଫିସରେ, ଲ୍ୟାଣ୍ଡ ୟୁଜର ଅଫିସରେ ଦେଇଛୁ, ସେଠି ବିସ୍ଥାପିତ ଅଫିସରେ ଦରଖାସ୍ତ ଦେଇକି ଆସିଛି, ଆଇନ ଆଶ୍ରୟ ନେଇଛି, ମିଡ଼ିଆ ଭାଇମାନଙ୍କୁ ଡାକିଛୁ। ଆଉ ଅସୁବିଧା ସେମାନେ କହୁଛନ୍ତି ନାହିଁ, ଆମର ଯେଉଁ କମିଟି ଛଡ଼ା ଆଉ ଦ୍ୱିତୀୟ ଲୋକ ମିଶିବେନି କମିଟିରେ।
ଏବେ ଅସୁବିଧା କ'ଣ କରୁଛନ୍ତି?
ଆହୁରି 150 ଲୋକ ଗାଁରେ ଅଛନ୍ତି ମୋରି ବାଗିଆ, ଆଉ ସେମାନେ କହୁଛନ୍ତି ଟୋଟାଲ୍ ଆମକୁ ମିଶାଇ ଦେବେନି ଆଉ କମିଟିରେ। ଆଉ କମିଟିରେ ଯେଉଁ 40 50 ଲୋକ ଅଛନ୍ତି ସେଇମାନେ ହିଁ ବିସ୍ଥାପିତ ପାଇବେ, ସେଇମାନେ ହିଁ ଘର ପିଛା ତାଙ୍କର ପିଲା ଛୁଆ ପୁଅ ପୁତ୍ର ନଗେଇ 4 5ଟା ଲେଖା ବିସ୍ଥାପିତ ହେଇଛି, ସେଇମାନେ ସବୁ ଏତ କରି, ଆଉ ଯେତକ ନିରୀହ ଗରିବ ଲୋକ ଅଛନ୍ତି ତାଙ୍କୁ ସବୁ ସାଇଡ଼୍ କରିଦେଇଛନ୍ତି। କହିଛନ୍ତି ତମ କଥା ତମେ ବୁଝ।
ତ ଏବେ
କମ୍ପାନୀ ଘେରାଉ କଲା ବେଳକୁ ଗାଁ ସାରା ଡାକିଲେ ଭୋଟ। କମ୍ପାନୀ ଘେରାଉ ଯେତେବେଳେ ହେଇଥିଲା ଗାଁ ସାରା ଲୋକଙ୍କୁ ଡାକିଥିଲେ, ଗାଁ ସାରା ଲୋକ ଯାଇଥିଲେ। ଏବେ ଓନ୍ଲି ଫର୍ ସିର୍ଫ କମିଟି ଛଡ଼ା ଆଉ କିଛି ନାହିଁ। ସେ କହୁଛନ୍ତି ଆମ ସିର୍ଫ ଗାଁ ଭିତରେ ଯେତିକି ଜଣ ଆମ କମିଟି ଅଛୁ ସେତିକି ହିଁ ଲୋକ ବାସନ୍ତା, ଆଉ ସବୁ ତମ କଥା ତମେ ବୁଝ, ତମେ ବାସନ୍ତା ନୁହଁ, ଡାଇରେକ୍ଟ ମନା କରିଦେଉଛନ୍ତି। ଏଇ କଥା ହେଇଛି କଥା। ଆଉ।